ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସି ସାର୍ ୟୁଟ୍ୟୁବ୍ କ୍ଲାସ୍ ତରଫରୁ ଏବଂ ଆଶା କରୁଛି ସମସ୍ତେ ଭଲରେ ରହିଥିବେ, ଆପଣମାନଙ୍କର ପରିବାର ମଧ୍ୟ ଭଲରେ ରହିଥିବ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁ ରହିଥିଲା ଚଉତିଶାର ଯେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ କ'ଣ କରୁଛି ନା ବର୍ତ୍ତମାନ ଆଲୋଚନା କରିଦେଉଛି। ଯେଉଁମାନେ ଯଦି ଚଉତିଶାର ଥିଓରି ଯଦି ଦେଖିନାହାନ୍ତି, ତେବେ ଏଇ ଡେସ୍କ୍ରିପସନ୍ରେ ତାହା ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଥରେ ସେଇ ଥିଓରିକୁ ଆପଣମାନେ ଥରେ ଦେଖନ୍ତୁ ଏବଂ ଆପଣମାନେ ନିହାତି ଚଉତିଶା ବିଷୟରେ ବୁଝିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଏଇ ଚଉତିଶା ଉପରେ ମୁଁ ଆଣିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ମୁଁ ତାହା ବର୍ତ୍ତମାନ ତୁମକୁ ସହଜରେ ଏବଂ ଅତି ସରଳରେ କ'ଣ କରୁଛି ନା କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିଦେଉଛି। ତେଣୁ ଦେଖ, ଆମେ ଯେଉଁ ଚଉତିଶା ପଢ଼ୁଥିଲୁ, ତେଣୁ ଏଠାରେ ଯେଉଁମାନେ ପିଲାମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି TGT Odia ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଉପାଦେୟକ। ଏବଂ ଯେଉଁମାନେ MPhil, PhD, JRF ବା ଯେଉଁମାନେ PG କରୁଛନ୍ତି ଏବଂ ଓଡ଼ିଆ ଅନର୍ସ ନେଇ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ନିହାତି ସଫଳ। ତେଣୁ ଆପଣମାନେ ଆଉ ବିଳମ୍ବ ନ କରି ଯେଉଁଗୁଡ଼ିକ ମୁଁ ବାରମ୍ବାର କହୁଛି, ଯେଉଁଗୁଡ଼ା ଭେରି ଭେରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେଗୁଡ଼ିକ ଯେଉଁଗୁଡ଼ିକ କହିବି, ସେଗୁଡ଼ିକୁ ଆପଣମାନେ କ'ଣ କରନ୍ତୁ ନା ନୋଟ୍ ଡାଉନ୍ କରି ରଖନ୍ତୁ। ଏବଂ ଆଉ ଥରେ କହୁଛି, ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ମୋର ନୋଟିଫିକେସନ୍ ଯିବ। ତେଣୁ ଆଉ ଥରେ କହୁଛି, ହାର୍ଦ୍ଦିକ ଶୁଭେଚ୍ଛା। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ରହିଛି କେତେ ଗୁଡ଼ିକ ଯେଉଁ ଚଉତିଶା ଉପରେ ମୁଁ ପ୍ରଥମେ କରି କ'ଣ କରୁଛି ନା ଗୋଟିଏ ଗୋଟିଏ ଚଉତିଶା ଉପରେ ମୁଁ ଆଲୋଚନା କରିଦେଉଛି। ତେଣୁ ଦେଖ, ପ୍ରଥମେ କ'ଣ କହୁଛି 1 ନମ୍ବର କ୍ୱେଶ୍ଚନ୍ରେ ନା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ଭାବରେ କାହାକୁ ଗ୍ରହଣ କରାଯାଏ? ନା ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି କଳସା ଚଉତିଶା। ତେଣୁ ଆମେ ଜାଣିଲୁ ଯେ ଓଡ଼ିଆ ସାହିତ୍ୟରେ ପିଲାମାନେ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା, ଏଇଟା ଟିକେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଆପଣମାନଙ୍କୁ ସେ ପକାଇବ ଯେ କ'ଣ ହେବ ନା ଏଇ କଳସା ଚଉତିଶା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା, ବୁଝିପାରିଲେ? ତାପରେ ୟାକୁ କିଏ ଲେଖିଛନ୍ତି ଦେଖ ଯେ କଳସା ଚଉତିଶାର କବି ବା ରଚୟିତା କିଏ ନା ହେଉଛନ୍ତି ବତ୍ସା ଦାସ। ଏଇଟା ବସ୍ତା ଦାସ ହେଇଛି ପିଲାମାନେ, ଏଇଟା ହେବ ବତ୍ସା ଦାସ, ବତ୍ସା ଦାସ। ତେଣୁ କଳସା ଚଉତିଶାର କବି ହେଉଛନ୍ତି କିଏ ନା ବତ୍ସା ଦାସ। କଳସା ଚଉତିଶାର ଆବିଷ୍କର୍ତ୍ତା, ଏଇଟା ହେଉଛି ଆବିଷ୍କର୍ତ୍ତା ପିଲାମାନେ, ଆବିଷ୍କର୍ତ୍ତା କିଏ ନା ବିଚ୍ଛେଦ ଚରଣ ପଟ୍ଟନାୟକ। ତେଣୁ ମନେ ରଖିଲ ଯେ ଲେଖକ କିଏ ଏବଂ ତେଣୁ ଆପଣମାନେ ଜାଣିଲେ ଯେ ଲେଖକ ଏବଂ କିଏ ଆବିଷ୍କର୍ତ୍ତା। ତାପରେ ଚାଲ 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା 4 ନମ୍ବର କ୍ୱେଶ୍ଚନ୍ ନା କଳସାର ଅର୍ଥ କ'ଣ? କଳସାର ଅର୍ଥ କ'ଣ? ତେଣୁ ଉତ୍ତରଟି ହେଉଛି କଳସାର ଅର୍ଥ ହେଉଛି ଏହା ହେଉଛି ଏକ ମଙ୍ଗଳାଚରଣ। 5 ନମ୍ବର, କଳସା ଚଉତିଶାରେ କାହାର ବିବାହ ବର୍ଣ୍ଣନା ହୋଇଛି? ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନା କାହାର ବିବାହ ବର୍ଣ୍ଣନା ହେଇଛି? ଶିବ ଏବଂ ପାର୍ବତୀ। ଏଇଟା ଭେରି ପକାଏ ପିଲାମାନେ, ପରୀକ୍ଷାରେ ଏଇଟାକୁ ପକାଏ ଯେ କଳସା ଚଉତିଶାରେ କାହାର ବିବାହ ବର୍ଣ୍ଣନା ହୋଇଛି ନା ଶିବ ଓ ପାର୍ବତୀଙ୍କର ବିବାହ ବର୍ଣ୍ଣିତ ହୋଇଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେ ଚଉତିଶା କାହାକୁ କୁହାଯାଏ? ତେଣୁ ମୁଁ କ'ଣ କରିଛି ପିଲାମାନେ, ଯେଉଁମାନେ ମୋର ଏଇ ଥିଓରିଟିକୁ ଦେଖିନାହୁଁ, ସେଗୁଡ଼ିକ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକରି ବା ମୁଁ ପ୍ଲେଲିଷ୍ଟରେ ସୁନ୍ଦର ଭାବରେ କ'ଣ କରିଛି ରେ ନା ଏଇ ଚଉତିଶା କାହାକୁ କୁହାଯାଏ ଏବଂ ବିଭିନ୍ନ ଚଉତିଶାର ସୁନ୍ଦର ଭାବରେ କ'ଣ କରିছে ଗୋଟିଏ ପରେ ଗୋଟିଏ କବିଙ୍କ ତାଙ୍କର କବି ଆଣି ତାଙ୍କର ଚଉତିଶା ଗୁଡ଼ିକୁ ବର୍ଣ୍ଣିତ କରିଛି। ପୁଣି ରାଗ ଏବଂ ତାଙ୍କର ଶତାବ୍ଦୀ ମଧ୍ୟ ସୁନ୍ଦର ଭାବରେ କ'ଣ କରିଛି ବର୍ଣ୍ଣନା କରିଦେଇଛି। ତେଣୁ ଆପଣମାନେ ଥରେ ଅଧେ କ'ଣ କରନ୍ତୁ, ଯାଇକରି ଦେଖନ୍ତୁ। ତେଣୁ ଏଠି ମଧ୍ୟ ଟିକେ ଶୁଣିଯାଆନ୍ତୁ ଯେ ଚଉତିଶା ଆମେ କାହାକୁ କହିଥାଉ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟରେ ରଚିତ ଗୀତି କବିତାକୁ ଆମେ କ'ଣ କହିଥାଉ ନା ଚଉତିଶା ବୋଲି କହିଥାଉ। ତେଣୁ ପିଲାମାନେ ମନେ ରଖିଲ ଯେ କ'ଣ ହେଉଛି ବ୍ୟଞ୍ଜନ ବର୍ଣ୍ଣର କ ଠାରୁ କ'ଣ ହେଇଥାଏ କ୍ଷ ପର୍ଯ୍ୟନ୍ତ ଯେଉଁ କ୍ରମାନ୍ୱୟରେ ଏବଂ ଆଦ୍ୟ ଅକ୍ଷରରେ ଲେଖିଥାଉ ଯେଉଁ କବିତା, ତାହାକୁ ଆମେ କ'ଣ କହିଥାଉ ରେ ନା ଚଉତିଶା ବୋଲି କହିଥାଉ। ତାପରେ 7 ନମ୍ବର ଦେଖ ଯେ ମେଷଯୁଦ୍ଧ ଚଉତିଶା କାହାକୁ କହିଥାଉ? ମେଷଯୁଦ୍ଧ ଚଉତିଶା କାହାକୁ କହିଥାଉ ନା ପ୍ରଥମେ କ ପରେ କ୍ଷ, ଏହିପରି ପ୍ରଥମ ଓ ଶେଷ ବର୍ଣ୍ଣର ମିଳିତ ରଚନାକୁ ଆମେ କ'ଣ କହିଥାଉ ନା ମେଷଯୁଦ୍ଧ ଚଉତିଶା କୁହାଯାଏ। ଦେଖ ପିଲାମାନେ, କେମିତି ନା ଆମର ବ୍ୟଞ୍ଜନ ବର୍ଣ୍ଣର କ ଏବଂ ଶେଷ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ତାପରେ ଆସିବ କ୍ଷ, ବୁଝିପାରିଲ? ତାପରେ ଆସିବ ଖ, ତାପରେ ଯେଉଁ କ୍ଷୟ ପରେ ଯେଉଁ ଶବ୍ଦଟି ଆସିବ ହ, କ୍ଷ, ହଁ, ତାପରେ କ'ଣ ଶବ୍ଦରେ ହ। ତେଣୁ ଏଇଭଳି ଯେଉଁ କ୍ରମାନ୍ୱୟରେ ଲେଖା ହୁଏ, ତାହାକୁ ଆମେ କ'ଣ କହିଥାଉ? ମେଷଯୁଦ୍ଧ ନା ସରି, ମେଷଯୁଦ୍ଧ ଚଉତିଶା ବୋଲି କୁହାଯାଇଥାଏ। ତେଣୁ ବୁଝିପାରିଲ? ତାପରେ ଓଲଟା ଚଉତିଶା କାହାକୁ କହିଥାଉ ନା କ୍ଷ ଠାରୁ କ ପର୍ଯ୍ୟନ୍ତ କ୍ରମାନ୍ୱୟରେ ରଚନା ଗୀତି କବିତାକୁ ଆମେ କ'ଣ କହିଥାଉ ନା ଓଲଟା ଚଉତିଶା ବୋଲି କହିଥାଉ। ବୁଝିପାରିଲ? ଆମେ ଚଉତିଶା ଜାଣିଲୁ ବ୍ୟଞ୍ଜନ ବର୍ଣ୍ଣର କ ଠାରୁ କେତେ ପର୍ଯ୍ୟନ୍ତରେ? କ୍ଷ ପର୍ଯ୍ୟନ୍ତ। ଏବଂ ଓଲଟା ଚଉତିଶା କେମିତି ନା କ୍ଷ ଠାରୁ କ ପର୍ଯ୍ୟନ୍ତ। ଏବଂ ମେଷ ବା ମେଷଯୁଦ୍ଧ ଚଉତିଶା କେମିତି ନା କ, ତାପରେ କ୍ଷ, ତାପରେ ଖ, ତାପରେ ହ। ଏଇଭଳି ଯେଉଁ କ୍ରମାନ୍ୱୟରେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଆଦ୍ୟରେ ରଖି ଯେଉଁ କବିତା ଆମେ ଯେଉଁ ଆବୃତ୍ତି କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ଓଲଟା ନା ସରି, ମେଷଯୁଦ୍ଧ ଚଉତିଶା ବୋଲି ଆମେ କହିଥାଉ। ତାପରେ 9 ନମ୍ବର ଦେଖ, କୂଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ଚୂଡ଼ା ବସିଛି ବସିଛି ମଧ୍ୟର, କେଉଁ ଚଉତିଶାରୁ ଆସିଅଛି? ଏଇଟା ମଧ୍ୟ ପିଲାମାନେ, ଏଇଟା କୋଟେସନ୍ଟା ପିଲାମାନେ, ଯେଉଁ କଳସା ଚଉତିଶାରେ ଯେଉଁ ବର୍ଣ୍ଣିତ ହୋଇଛି, ତେଣୁ ସେଇଟା ସେ କହୁଛି, କୂଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ଚୂଡ଼ା ବସିଛି ମଧ୍ୟର, କେଉଁ ଚଉତିଶାରୁ ଆସିଛି? ତେଣୁ ଏଇଟା ହେଉଛି କଳସା ଚଉତିଶାରୁ ଆସିଅଛି। ତାପରେ 10 ନମ୍ବର ଦେଖ ନା ନୀଳଗିରି ଚଉତିଶାର ଲେଖକ କିଏ ନା ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି ଓ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଲେଖିଛନ୍ତି। ତାପରେ ଦେଖ 11 ନମ୍ବର, ବା ଚଉତିଶାର ଲେଖକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ବା ଚଉତିଶାର ଲେଖକ ହେଉଛନ୍ତି ଲୋକନାଥ ବିଦ୍ୟାଧର। ଏଇଟା ମଧ୍ୟ ଥିଓରିରେ ମଧ୍ୟ ମୁଁ କହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଏବଂ ତେଣୁ ଆପଣମାନେ ଏହାକୁ ନିହାତି ସର୍ଟ ନୋଟ୍ ଆକାରରେ ଲେଖି ରଖନ୍ତୁ ଏବଂ ଏଇଟା ପକା ହେଇছে ପରୀକ୍ଷାରେ ଯେ ବା ଚଉତିଶାର ଲେଖକ କିଏ ନା ଲୋକନାଥ ବିଦ୍ୟାଧର। 12 ନମ୍ବର, ଚଉତିଶାର ମଧୁଚକ୍ରର ସମ୍ପାଦନ କିଏ କରିଥିଲେ ନା ବିଚ୍ଛେଦ ଚରଣ ପଟ୍ଟନାୟକ କରିଥିଲେ। ତାପରେ ଦେଖ 12 ନମ୍ବର ଗଲା, 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 13 ନମ୍ବର କ'ଣ କହୁଛନ୍ତି? ଚଉତିଶା ମଧୁଚକ୍ରରେ ପ୍ରତ୍ୟେକ ଚଉତିଶା କେଉଁ ନାମରେ ନାମିତ? ଅର୍ଥାତ୍ ହେଉଛି କେଉଁ ନାମରେ? କୋଷ ନାମରେ ନାମିତ। 14 ନମ୍ବର, ରାଧା ଦର୍ଶନ ଚଉତିଶାର ରଚୟିତା କିଏ ନା ହେଉଛି ଦୀନକୃଷ୍ଣ ଦାସ। ତାପରେ ଦେଖ ନବଘନ ଚଉତିଶା, ଘନଶ୍ୟାମ ଚଉତିଶା, ରତ୍ନାକର ଚଉତିଶା, ଆତ୍ରତାଣ ଚଉତିଶା, ଗୁଣ୍ଡିଚା ଭାବନା ଚଉତିଶା, ସ୍ନାନ ଶ୍ରମଣ ଚଉତିଶାର ଲେଖକ କିଏ? ଦୀନକୃଷ୍ଣ ଦାସ। ଏହା ମଧ୍ୟ ମୁଁ କ'ଣ କରିଛି, ଥିଓରି କ୍ଲାସ୍ରେ ତାହା ବର୍ଣ୍ଣନା କରିଦେଇଛି। ଯେଉଁମାନେ ମୋର ଯେଉଁ ଚଉତିଶା ଉପରେ ଯେଉଁ ସୁନ୍ଦର ଭାବରେ ଭିଡ଼ିଓଟି କରିଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଥରେ ଯାଇ ମୋର ଏଇ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ମଧ୍ୟ, ଆପଣ ଯାଇ ଥରେ ଦେଖନ୍ତୁ ଚଉତିଶା ଉପରେ, ଆପଣମାନେ ସୁନ୍ଦର ଭାବରେ ବୁଝିପାରିବେ। ତାପରେ ଆଜି ଯେଉଁ ମୁଁ MCQ ଯେଉଁ ଆଲୋଚନା କରୁଛି, ତାହା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କର ବନ୍ଧୁ, ସାଙ୍ଗସାଥି, ଗ୍ରୁପ୍ ଏବଂ ଯେକୌଣସି ପାଖକୁ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ନିହାତି ଦିଅନ୍ତୁ, କମେଣ୍ଟ ମାରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ହେଲେ। ତେଣୁ ମୁଁ ଆଗକୁ କ'ଣ କରିବି ରେ, ଆପଣମାନଙ୍କର ଯେଉଁ ଅନୁରୋଧ ରହିଥିବ ଭିଡ଼ିଓ ଗୁଡ଼ିକ, ମୁଁ ସେଗୁଡ଼ିକ ମଧ୍ୟ କ'ଣ କରିବି ନା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଦେବି। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କୃପା ସିନ୍ଧୁ ବଦନ କରି ଅବଲୋଚନ କେଉଁ କରମହାନ ଜନ କାକୁସ୍ଥଭର ହୋଇ କରଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ଏହା ହେଉଛି କେଉଁଠୁ ଆସିଛି ନା ଆର୍ତ୍ତତ୍ରାଣ ଚଉତିଶାରୁ ଆସିଅଛି। ଏବଂ ଏ ଆର୍ତ୍ତତ୍ରାଣ ଚଉତିଶା କିଏ ଲେଖିଛନ୍ତି ମଧ୍ୟ ଜାଣିପାରିଲ ନା କିଏରେ? ଦୀନକୃଷ୍ଣ ଭଞ୍ଜ। ତାପରେ ଚାଲ ଆଗକୁ। ତାପରେ 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କମଳ ଲୋଚନ ଶ୍ରୀହରି, ଏଗୁଡ଼ିକ କମଳ ଲୋଚନ ଶ୍ରୀହରି କରଣେ ଶଙ୍ଖ ଚକ୍ରଧାରୀ, ଏହା କେଉଁ ଚଉତିଶାରୁ ଆସିଛି ନା କମଳଲୋଚନ ଚଉତିଶାରୁ ଆସିଅଛି। ତାପରେ ଦେଖ କମଳଲୋଚନ ଚଉତିଶା ରଚୟିତା କିଏ ନା ବଳରାମ ଦାସ। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ଏଇ ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଆପଣମାନେ ଭଲରେ ରହିଥାନ୍ତୁ। ଚାଲନ୍ତୁ 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଏଇଟା ହେଉଛି ଭୂପତି ପଣ୍ଡିତ ପିଲାମାନେ, ଭୂପତି ପଣ୍ଡିତଙ୍କ ବ୍ୟତୀତ ଆଉ କିଏ ଉଦ୍ଧବ ଚଉତିଶା ରଚନା କରିଛନ୍ତି ନା କିଏରେ? ଦୀନକୃଷ୍ଣ ଦାସ। ଚଉତିଶା ହାର କାହାର ରଚନା ନା ବିହାରୀ ଦାସ।
ନୀଳକଣ୍ଠ ଚଉତିଶାର ଲେଖକ କିଏ? ଦେଖ, ନୀଳକଣ୍ଠ ଚଉତିଶାର ଲେଖକ ହେଉଛନ୍ତି କ'ଣରେ ନା ହରିଶରଣ ଭଞ୍ଜ। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ୍, ଆର୍ତ୍ତତ୍ରାଣ ଚଉତିଶା କେଉଁ ରାଗରେ ରଚିତ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆର୍ତ୍ତତ୍ରାଣ, ଆଇତତ୍ରାଣ ହେଇଛି, ଏଇଟା ହେବ ଆର୍ତ୍ତତ୍ରାଣ ଚଉତିଶାର, ହଁ, ଚଉତିଶାର କେଉଁ ରାଗରେ ରଚିତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କମଦିରେ ରଚିତ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଯେ ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ରଘୁବୀର ଚଉତିଶା ଆଦିର ଲେଖକ କିଏ ନା ବିଷ୍ଣୁ ଦାସ। ତାପରେ 24 ନମ୍ବର, କାଳିୟ ଦଳନ ଚଉତିଶାର ଲେଖକ କିଏ ନା ହେଉଛନ୍ତି, ଲେଖକ ହେଉଛନ୍ତି କିଏ? ଦନାଇ ଦାସ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଯେ ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା କିଏ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୁଣ୍ଡିଚା ବିଜେର ଚଉତିଶାର ଲେଖକ ବା ରଚୟିତା କିଏ ନା ଶ୍ରୀଧର ଦିଜା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ଲେଖି ରଖନ୍ତୁ ଯେ ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା କିଏ ନା ଶ୍ରୀଧର ଦଜ୍ଜା। ପିଲାମାନେ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣମାନେ ନିହାତି କ'ଣ କରନ୍ତୁ ରେ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ଆପଣମାନେ ନିହାତି କ'ଣ କରନ୍ତୁ ରେ ନା ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ଆପଣମାନେ ନିହାତି ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତାପରେ ଦେଖ, 26 ନମ୍ବର ଯେ ଓଲଟା ଚଉତିଶାର କାହାର ରଚନା? ଏଇଟା ଟିକେ ପକାଇ ପିଲାମାନେ, ଏଇଟା ମଧ୍ୟ ଟିକେ ଲେଖି ରଖ ଯେ ଓଲଟା ଚଉତିଶା କାହାର ରଚନା ନା ଭୀମ, ଏଇଟା ଭୋଇ ପିଲାମାନେ, ଭୀମ ଭୋଇ। ତାପରେ 27 ନମ୍ବର କ୍ୱେଶ୍ଚନ୍ ଯେ ସପ୍ତରାଗ ଚଉତିଶା କାହାର ରଚନା? କ୍ଷତିବର ଭଞ୍ଜ, କ୍ଷତିବର ଭଞ୍ଜ। ତାପରେ ସପ୍ତରାଗ ଚଉତିଶା କାହାର ରଚନା ନା କ୍ଷତିବର ଭଞ୍ଜ। 28 ନମ୍ବର, ବଳହକ ଚଉତିଶା ରଚୟିତା କିଏ? ଦେଖନ୍ତୁ ପିଲାମାନେ, ବଳହକ ଚଉତିଶାର ରଚୟିତା କିଏ ନା ବ୍ରଜରାଜ ସିଂହ। ତାପରେ 29 ନମ୍ବର, ଶରୀର ଭେଦ ଚଉତିଶା ରଚୟିତା କିଏ ନା ରାମ ଦାସ। ତାପରେ 30 ନମ୍ବର, କଳାନିଧି ଚଉତିଶାର ଲେଖକ ହେଉଛନ୍ତି କିଏ ନା ଭ୍ରମରବର ସିଂହ। କଳାନିଧି ଚଉତିଶାର ଲେଖକ କିଏ ନା ଭ୍ରମର ବୀର ସିଂହ। ତାପରେ 31 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା ଯମକରାଜ ଚଉତିଶା ଓ ଚଉତିଶା ଚନ୍ଦ୍ରର ରଚୟିତା କିଏ ନା ଉପେନ୍ଦ୍ର ଭଞ୍ଜ। ତାପରେ 32, ରାମକ୍ରୋଧ ଚଉତିଶା ରଚୟିତା କିଏ ନା ବିଶ୍ୱନାଥ ଖୁଣ୍ଟିଆ। 33 ନମ୍ବର, ଧନୁଭଙ୍ଗ ଚଉତିଶା ରଚୟିତା ହେଉଛି ଶ୍ରୀଧର ଦାସ। ଏବଂ 34, ଅଜ ବିଳାପ ଚଉତିଶା ରଚୟିତା କିଏ ନା ନରସିଂହ ସେଣ। ଏବଂ 35, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଦେଖୁଛି ଭିଡ଼ିଓ ଗୁଡ଼ିକ ଲମ୍ବା ହେଉଛି, ତେଣୁ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯଦି ଏହାର ଚଉତିଶାର ପୁଣି ଯଦି ସମ୍ଭବ ଉତ୍ତର ଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ହେବ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି କ'ଣ କରିଦେବି, ଆଲୋଚନା କରିଦେବି। ତେଣୁ ଆଜିର ଲାଷ୍ଟ କ୍ୱେଶ୍ଚନ୍ ନା କ'ଣ ହେଉଛି ନା ଯେ ମିଳନ ଚଉତିଶାର ଲେଖକ କିଏ ନା ଅର୍ଜୁନ ଦାସ। ଏଇ ଥିଲା ଆପଣମାନଙ୍କର ଚଉତିଶାର କେତେ ଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିଦେଲି। ନେକ୍ସଟ ଭିଡ଼ିଓରେ ଆଉ କେତେ ଗୁଡ଼ିକ ହେବ, ମୁଁ କ'ଣ କରିବି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେବି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଆଉ ଥରେ ଶୁଭ ସନ୍ଧ୍ୟା।